କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ସହଯୋଗରେ ଚାଷୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଚାଷ କେମିତି ଭଲ ହେବ, ଚାଷୀ କେମିତି ଲାଭବାନ ହେବେ, ଚାଷୀଙ୍କ ପରିବାର ପିଲାଛୁଆ କେମିତି ଭଲରେ ରହିବେ ବୋଲି ସରକାର ଚିନ୍ତା କରୁଥିବା ବେଳେ ଏଠାରେ କିଛି ଓଲଟା ଚିତ୍ର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଡାକକୋଟାଠାରେ 2018-19 ମସିହାରେ ଇନ୍ଦ୍ରାବତୀ ନଦୀଠାରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ଅଟକଳ ମୂଲ୍ୟ 15 ଲକ୍ଷ 20 ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ପ୍ରକଳ୍ପ ପ୍ରାୟ 20 ହେକ୍ଟର ଚାଷ ଜମିରେ ଜଳସେଚନ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। ହେଲେ ବିଦ୍ୟୁତ ଖମ୍ବ, ବିଦ୍ୟୁତ ତାର, transformer, motor, starter, panel board, pipe ବିଛା ହୋଇ ପାଣି ବାହାରିବା ପାଇଁ ଏଣ୍ଟେକ୍ ମଧ୍ୟ ତିଆରି ହୋଇଥିବା ଚିତ୍ର ଦେଖିବାକୁ ମିଳୁଛି। ହେଲେ ଦୁର୍ଭାଗ୍ୟର ବିଷୟ, ଏଠି ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ଓ ଠିକାଦାର ପୋଷା ନୀତି ଯୋଗୁଁ ନିର୍ମାଣ ହୋଇଥିବା ପ୍ରକଳ୍ପ ଆରମ୍ଭ ଦିନଠାରୁ ପ୍ରାୟ 5 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ କି ବୁନ୍ଦାଏ ପାଣି ମଧ୍ୟ ଚାଷୀ ପାଇଲେ ନାହିଁ, ଯାହାଫଳରେ ଅଚଳ ଅବସ୍ଥାରେ ପଡ଼ି ରହି ପ୍ରକଳ୍ପ ଖତ ଖାଇବାକୁ ବସିଲାଣି। ତେବେ ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷର ବାତାବରଣ ଦେଖାଦେଇଛି ଏବଂ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବିଡିଓ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ସରପଞ୍ଚ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆମର ଗାଁରେ ହେଲେ ବସିଥିଲା ଆଜ୍ଞା, ପାଣି ଚାଲବାର ନାହିଁ। ଆମେ ଚାଷବାସ କରି କରି ପିଲା ଛୁଆ ପୋଷିବୁ ବୋଲି ଆମର ଆଶା ଥିଲା। ହେଲେ ପାଣି ଚାଲିଲେ ତ ଆମେ କାମ କରବୁ କି ଚାଷବାସ କରବୁ। ହେଲା ନା, ମୋଟର ବସିଲା ଠାରୁ ତ ପାଣି ବିଲକୁଲ ଚାଲବାର ନାହିଁ ଆଜ୍ଞା। ପାଣି ଚାଲବାର ନାହିଁ କି ପାଣି ଉଠବାର ନାହିଁ କି ଚାଷ ବି ହେବାର ନାହିଁ। ଆଜିକାଲି ଯେନ୍ଟା ପାଣି ଥିଲାଟା ମାନେ ଚାଷବାସ କରୁଛୁ, ଆଉ ସେ ପାଣି ତ ବିଲକୁଲ ଚାଲବାର ନାହିଁ।
ତ ହେଇକରି 4-5 ବର୍ଷ ହେଲା ଆଜ୍ଞା, ପାଣି ନାଇଁ ଆସି ଆମକେ କେତେ ଅସୁବିଧା ହେଉଛି। କାଇଁ କରବ ଆଜ୍ଞା, ଏମିତି ତ ପନିପରିବା କରି ପିଲା ଛୁଆ ବେପାର ବନିଜ କରିବି ତ ସରକାରକେ ଜଣାଇଲେ ବି ତ ଆଜ୍ଞା ଆମକେ ନାଇଁ ହେବାର ଯେ ସେ ସରକାର କାଁଟା ଖାଉଛେ କି ସେ ଆନଲା ମାଜନ ଖାଉଛେ, କେନ୍ ଠିକାଦାର ଖାଉଛେ କି କେ ମେଟ୍ ଖାଉଛେ, ଆମେ ତ ଜାଣି ନାଇଁ ପାରବାର ନା।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାବୁମାନେ କ'ଣ କରୁଛନ୍ତି? ଚାଷୀ ଅଭିଯୋଗ କରିବା ସତ୍ତ୍ୱେ କାହିଁକି ଚୁପ୍ ରହିଛନ୍ତି? ଏସବୁ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ସରକାରୀ ବାବୁମାନଙ୍କ ଦୃଷ୍ଟି କେବେ ପଡ଼ିବ ନିରୀହ ଚାଷୀମାନଙ୍କ ଉପରେ।
ପାଣି ଟୋଟାଲ ଚାଲି ନାହିଁ କହିଲୁ ଆଜ୍ଞା, କେ ବି ଶୁଣି ନାହିଁ। ଚାଷବାସ ପାଣି ତ ନାହିଁ, ଉପର ବର୍ଷା ହେଲେ ତ ଚାଷ କରୁଛୁ, ନାହିଁ ହେଲେ ତ ନାହିଁ।
2018-19ରେ ଆମର ଗାଁନେ ଗୋଟେ LI point project କାମ ହେଇଥିଲା। ଆହୁରି ଏଇଟା ହଉଛେ 15 ଲକ୍ଷ 20 ହଜାର ଟଙ୍କା ପ୍ରୋଜେକ୍ଟ। ତ ଇନେ ଆମେ ଚାଷୀ ସବୁ ଅଛୁ ଆଜ୍ଞା, ଡାକୁଟା ଗାଁନେ। ଆମେ ଆଶା କରୁଥିଲୁ ଠିକ୍ ହେଲା ଆମର୍ ଗାଁନେ ଗୋଟେ LI point ହେଲେ ଆମେ ଏଇ ପଡ଼ିଆ ପଡ଼ିଥିବା ବାରିମାନକେ ପନିପରିବା, ମକା, ମାଣ୍ଡିଆ ଚାଷ କରିକିରି ବଞ୍ଚମୁ ବୋଲି। ଆଉ ଯେନ୍ ଆଶା ଆଜ୍ଞା ବିଫଳ ହେଇଗଲା। LI point କରବୁ ବୋଲିକିରି ଟ୍ରାନ୍ସଫର୍ମ ବି ବସାଇଲେ, ସବୁ ମଟର ବି ବସଲା, ପାଇପ୍ ବି ପୋତା ହେଲା। ତ ଆସିକିରି ଆମେ ଏନେ ଟ୍ରାଏଲ୍ କଲାବେଳେ ସାର୍ ଗୋଟେ ବୁନ୍ଦା ବି ପାଣି କ୍ଷେତକେ ନାଇଁ ଆସିଲା, ଜମିକେ ନାଇଁ ଆସିଲା। ହେଥିର୍ଲାଗି ଆମେ ବହୁତ ଦୁଃଖୀ। ସାଙ୍ଗେ ସାଙ୍ଗେ ଆମେ SDO କେ, କାମ କରିଥିବା ଠିକାଦାରକେ ଆହୁରି ସରକାରକେ ଜଣାଇଲୁ, ଲିଖିତ ମାଧ୍ୟମରେ ଜଣାଇଲୁ, ସରପଞ୍ଚକେ, BDO କେ ଆଉ ଆମର ଯେନ୍ SDO କେ ଜଣାଇଲୁ, MLA, MP ବସନ୍ତ ଦାଦାକେ ବି ଆମେ ଜଣାଇଛୁ, ଆମର କଳାହାଣ୍ଡି MP କେ। ତ ଏ ପ୍ରକାର କଲେକ୍ଟରକେ ବି ଲେଖିକି ଜଣାଇଲୁ। ଆଜି ପତେ ତାର ସୁଫଳ ଆମେ ପାଇଲୁ ନାହିଁ, ହେଥିର୍ଲାଗି ବହୁତ ଦୁଃଖ ଲାଗୁଛି। ତ ଏଇ LI point ହେଲେ ସାର୍ ଆମେ ଏଇ ଯେତିକି ଚାଷୀ କୁଲିଆ ଆମେ ଅଛୁ ଉପକାର ହେଇଥିତୁ। ପାଣି ନାଇଁ ଆସିବା ଦ୍ୱାରା ଆମେ ବହୁତ ଦୁଃଖୀ। ଆମର ଇ ବାରିମାନେ ସବୁ ଆଜି ପଡ଼ିଆ ପଡ଼ିଛେ। ପାଣି ଆସିଥିଲେ ଏନେ ଆମେ ପନିପରିବା, ଭେଜରା ଟିକେ, ମରିଚ ଟିକେ, ଟମାଟର ଟିକେ, କୋବି ଟିକେ କରିକିରି ସାର୍ ବିକା ଭଞ୍ଜା କରି ଦୁଇ ପଇସା ରୋଜଗାର କରିଥାଇତୁ। ତ ଏଇଟା ସରକାର ଆମର୍ ନାଁରେ ମାନେ ସେ ନିଜେ ଠକିକିରି ଆମକୁ ବାଟବଣା କରିଦେଇଛେ। ଆମେ ପୁଣି ଥରେ କାକୁତି ମିନତି ହି ନବୀନ ସରକାରକେ ମୁଇଁ ଆଉ ଥରେ ଅନୁରୋଧ କରୁଛେ, ଇ ଆମର ଯେତ୍କି LI point ହେଇଛେ, ଇ ପଏଣ୍ଟକେ ପୁନର୍ବାର ପରିଚାଳନା କଲେ ସାର୍ ଆମେ ଚାଷୀ କୂଳ ଟିକେ ଖୁସି ହେତୁ ଆଉ ଉପକାର ହେତୁ। ଏଇଟା ମୋର ସରକାର ପାଖରେ ନିବେଦନ ରହିଲା।
କଳାହାଣ୍ଡିରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମେପ୍ ଟିଭି।